ହ୍ୟାଲୋ ପିଲାମାନେ, ଆଜିର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମକୁ ମଧୁ ଆପ୍ ତରଫରୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତୁମେ ଗୋଟେ କଥା ଶୁଣିଥିବ ଯେ କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦେଖାଯାଏ, ସେମିତି କହିବା ଜଣାଥିଲେ କଥା ବି ସୁନ୍ଦର ଲାଗେ। ଯଦି ଆମକୁ କହିବା ଜଣାଅଛି, ତାହେଲେ ସାଧାରଣ କଥାଟିକୁ ମଧ୍ୟ ଆମେ ଅତି ସୁନ୍ଦର ଭାବରେ କହିପାରିବା। ତେବେ ଆମେ ମନର ଭାବକୁ କେମିତି ପ୍ରକାଶ କରୁଛେ? ମନର ଭାବକୁ ଆମେ ବଚନ ମାଧ୍ୟମରେ ପ୍ରକାଶ କରୁଛେ ବା କୌଣସି ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛେ। ବେଳେବେଳେ ଆମେ ଗୋଟିଏ ଦୁଇଟି ଶବ୍ଦରେ ପ୍ରକାଶ କରୁଛେ, ବେଳେବେଳେ ଅନେକ ଶବ୍ଦକୁ ନେଇ ଆମେ କଥାଟିକୁ ପ୍ରକାଶ କରୁଛେ। ତେବେ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବା ପାଇଁ ଆମେ ଯାହାର ସାହାଯ୍ୟ ନେଉଛେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବାକ୍ୟ। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ବାକ୍ୟ ବିଚାର। ବର୍ତ୍ତମାନ ଆସ ପିଲାମାନେ, କିଛି ଉଦାହରଣ ନେଇ ଆମେ ବାକ୍ୟ କ'ଣ ସେ ବିଷୟରେ ଆଲୋଚନା କରିବା। ଏଠି ଆମ ପାଖରେ ତିନୋଟି ଖଣ୍ଡ ଅଛି। କରେ ଲେଖାଯାଇଛି ଅରୁଣ କାଲି, ଖରେ ଲେଖାଯାଇଛି ଗଛରେ ଚଢ଼ି, ଗରେ ଲେଖାଯାଇଛି ଆମ୍ବ ତୋଳିଥିଲା। ଯଦି ଏଇ ତିନୋଟି ଖଣ୍ଡକୁ ଆମେ ସ୍ୱତନ୍ତ୍ର ଭାବରେ ବିଚାର କରିବା, ଅରୁଣ କାଲି, ଏଥିରୁ ଆମକୁ କ'ଣ ଜଣାପଡ଼ୁଛି? ଏଥିରୁ ଆମକୁ ଅରୁଣ ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼ୁନି, ତେଣୁ ଏହା ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହେଁ। ଠିକ୍ ସେହିପରି ଯଦି ଆମେ ସ୍ୱତନ୍ତ୍ର ଭାବରେ କହିବା ଗଛରେ ଚଢ଼ି, ଏଥିରୁ ଆମକୁ କ'ଣ ଜଣାପଡ଼ୁଛି? ଏଥିରୁ ମଧ୍ୟ ଆମକୁ କିଛି ସମ୍ପୂର୍ଣ୍ଣ ଜଣାପଡ଼ୁ ନାହିଁ, ତେଣୁ ଏହା ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହେଁ। ତୃତୀୟକୁ ଦେଖିବା, ଆମ୍ବ ତୋଳିଥିଲା। ଯଦି ଆମେ ସ୍ୱତନ୍ତ୍ର ଭାବରେ କହିବା, ଅଲଗା ଭାବରେ କହିବା ଆମ୍ବ ତୋଳିଥିଲା, ଏଥିରୁ ଆମକୁ କ'ଣ ଜଣାପଡ଼ୁଛି? ଏଇ ଖଣ୍ଡଟିରୁ ମଧ୍ୟ ଆମେ କିଛି ଜାଣିପାରୁନା ଯେ କିଏ ଆମ୍ବ ତୋଳିଥିଲା, ସେ ବିଷୟରେ ଆମକୁ ଜଣାପଡ଼ୁ ନାହିଁ, ତେଣୁ ଏହା ମଧ୍ୟ ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହେଁ। ଯଦି ଆମେ ଏ ତିନୋଟି ଖଣ୍ଡକୁ ଏକତ୍ର କରିଦେବା, ତାହେଲେ କ'ଣ ହେଉଛି ଆସ ଦେଖିବା। ଯଦି ଆମେ କ ଯୁକ୍ତ ଖ ଯୁକ୍ତ ଗ, ଅର୍ଥାତ୍ ଏମିତି ହେବ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଅର୍ଥାତ୍ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଅରୁଣ କାଲି ଗଛରେ ଚଢ଼ି କିଛି ଆମ୍ବ ତୋଳିଥିଲା। ଏଇ ଧାଡ଼ିଟି ଆମର ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁଛି। ତେବେ ଏଇ ଯେଉଁ ଏକକ ଗୁଡ଼ିକୁ ଆମେ ଯୋଡ଼ିଲେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ପ୍ରତ୍ୟେକ ଏକକକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବାକ୍ୟଟି ପାଇପାରିଲେ। ଏହା ହିଁ ହେଉଛି ଗୋଟିଏ ବାକ୍ୟ। ତାହେଲେ ବାକ୍ୟ କାହାକୁ କହିବା? ତେବେ ପିଲାମାନେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତମେ ଭାବୁଥିବ ଗୋଟିଏ ପଦରେ ବାକ୍ୟ ହେଇପାରିବ? ଦେଖ, ଗୋଟେ ଉଦାହରଣ ଆମେ ନେବା। ଗୋଟେ ପ୍ରଶ୍ନ ଆମେ ଲେଖିବା, ତୁ ଖାଇଛୁ? ଉତ୍ତର ଆସିବ, କ'ଣ ଆସିବ ଉତ୍ତର? ଉତ୍ତର ଆସିବ ହଁ। ଲକ୍ଷ୍ୟ କର, ତୁ ଖାଇଛୁ ଗୋଟେ ପ୍ରଶ୍ନ, ଏଇଟା ଗୋଟେ ବାକ୍ୟ ହେଲା। ତୁ ଗୋଟିଏ ପଦ, ଖାଇଛୁ ଗୋଟିଏ ପଦ। ଉତ୍ତର ହେଲା ହଁ, ଏଇଟା ଗୋଟିଏ ପଦ ଅଛି, କିନ୍ତୁ ଏଇଟା ମଧ୍ୟ ଗୋଟେ ବାକ୍ୟ। ତେଣୁ ଆମେ କହିଛେ ଏକ ବା ଏକାଧିକ ପଦ କହିବା ଉଦ୍ଦେଶ୍ୟ ହେଲା ଗୋଟିଏ ପଦରେ ମଧ୍ୟ ବାକ୍ୟଟିଏ ହେଇପାରିବ। ତେବେ ଆମେ ବାକ୍ୟ କାହାକୁ କହିବା? ଉପଯୁକ୍ତ ବିରାମ ଚିହ୍ନ ଦ୍ୱାରା ଆବଦ୍ଧ ସାର୍ଥକ ଶବ୍ଦପୁଞ୍ଜକୁ ବାକ୍ୟ ବୋଲି କହିବା। ବିରାମ ଚିହ୍ନ କହିଲେ ପ୍ରଶ୍ନ ଚିହ୍ନ ମଧ୍ୟ ଗୋଟେ ବିରାମ ଚିହ୍ନ, ଛେଦ ମଧ୍ୟ ଗୋଟେ ବିରାମ ଚିହ୍ନ, ବିସ୍ମୟ ଚିହ୍ନ ମଧ୍ୟ ଗୋଟିଏ ବିରାମ ଚିହ୍ନ। ତେଣୁ ଉପଯୁକ୍ତ ବିରାମ ଚିହ୍ନ ଦ୍ୱାରା ଆବଦ୍ଧ ସାର୍ଥକ ଶବ୍ଦପୁଞ୍ଜକୁ ବାକ୍ୟ ବୋଲି କହିବା। ତାହେଲେ ବାକ୍ୟର କ'ଣ ସବୁ ରହିଛି ଆସ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆସ ଏଇ ଉଦାହରଣ ଗୁଡ଼ିକୁ ଦେଖି ଆମେ କିଛି ଆଲୋଚନା କରିବା। ପ୍ରଥମ ବାକ୍ୟଟି ଅଛି ବାଳକଟି ଉଡ଼ୁଅଛି, ଖ ଛେଳି ଗୀତ ଗାଉଛି, ଗ ଗଛଟି ପାଣିରେ ଜଳିଗଲା। ଆଚ୍ଛା, ଗୋଟିଏ ଗୋଟିଏ ବାକ୍ୟକୁ ନେଇ ଆଲୋଚନା କରିବା। ବାଳକଟି ଉଡ଼ୁଅଛି, ବାଳକ କେବେ ଉଡ଼ିପାରିବ କି? ନା, ବାଳକ କେବେ ଉଡ଼ିପାରିବନି। ତା ଅର୍ଥାତ୍ ଏଇ ବାକ୍ୟଟି ଆମେ ଉପଯୁକ୍ତ ପଦ ବିରାମ ଚିହ୍ନ ଥିଲେ ମଧ୍ୟ ଏହା ଗୋଟିଏ ବାକ୍ୟ ବୋଲି ଆମେ କହିପାରିବା କି? ନା। ଦ୍ୱିତୀୟକୁ ଆସିବା, ଛେଳି ଗୀତ ଗାଉଛି। ଛେଳି କେବେ ଗୀତ ଗାଇପାରିବ କି? ଛେଳି କେବେ ଗୀତ ଗାଇପାରିବ ନାହିଁ। ତେଣୁ ଏଇଠି ମଧ୍ୟ ଗୋଟିଏ ଶୁଦ୍ଧ ବାକ୍ୟ ନୁହେଁ।
ସେମିତି ତୃତୀୟ ଉଦାହରଣ ଦେଖିବା, ଗଛଟି ପାଣିରେ ଜଳିଗଲା। ଗଛ କେବେ ପାଣିରେ ପଡ଼ିଲା ପରେ ଜଳେ କି? ପାଣିର ଜାଳିବା କ୍ଷମତା ଅଛି କି ନା? ତେଣୁ ଏଇଠି ମଧ୍ୟ ଗୋଟେ ଶୁଦ୍ଧ ବାକ୍ୟ ନୁହେଁ। କାହିଁକି ନୁହେଁ, ତା କାରଣ ଆମେ ଜାଣିପାରିବା କି? ତା କାରଣ ହେଲା ଏଠାରେ ପଦମାନଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧ ନାହିଁ। ଠିକ୍ ପାରସ୍ପରିକ ସମ୍ବନ୍ଧ ନଥିବା ଯୋଗୁଁ ଏଗୁଡ଼ିକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିପାରିବା ନାହିଁ। ତାହେଲେ କ'ଣ ପରିବର୍ତ୍ତନ ଆମେ କରିପାରିବା? ଆମେ କରିପାରିବା ବାଳକଟି ଦୌଡ଼ୁଅଛି। ଏମିତି ହେଇପାରିବ। ସବିତା ଗୀତ ଗାଉଛି। ତୃତୀୟ ବାକ୍ୟଟି ହେଇପାରିବ ଗଛଟି ନିଆଁରେ ଜଳିଗଲା। ଗଛଟି ନିଆଁରେ ଜଳିଗଲା। ବର୍ତ୍ତମାନ ଆମେ ତିନୋଟି ଶୁଦ୍ଧ ବାକ୍ୟ ପାଇପାରିଲେ। ତେବେ ଆମେ ଶୁଦ୍ଧ ବାକ୍ୟ କାହାକୁ କହିବା? ଯଦି ପଦମାନଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧ ଅଛି ବା ସଠିକ ପାରସ୍ପରିକ ସମ୍ବନ୍ଧ ଅଛି, ତାହାକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିବା। ଏଇଭଳି ସଠିକ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ପଦମାନଙ୍କ ଭିତରେ ସଠିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କହିବା। ଅର୍ଥାତ୍ ଗୋଟିଏ ଶୁଦ୍ଧ ବାକ୍ୟର ଯୋଗ୍ୟତା ରହିଥାଏ। ତେବେ ପିଲାମାନେ, ଯୋଗ୍ୟତାର ସଂଜ୍ଞା କ'ଣ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେଉଁଠି ଯୋଗ୍ୟତାର ଅଭାବ ଥାଏ ସେଠି ଶୁଦ୍ଧ ବାକ୍ୟଟିଏ ହୋଇପାରିବ ନାହିଁ। ଯେମିତିକି ଛେଳିର ଗୀତ ଗାଇବା ଯୋଗ୍ୟତା ନାହିଁ, ତେଣୁ ଛେଳିଟି ଗୀତ ଗାଉଛି କହିବା ଅର୍ଥ ଏହା ଗୋଟିଏ ଶୁଦ୍ଧ ବାକ୍ୟ ନୁହେଁ, କାରଣ ଯୋଗ୍ୟତାର ଅଭାବ ରହିଛି। ତେବେ ପିଲାମାନେ, ଗୋଟିଏ ଶୁଦ୍ଧ ବାକ୍ୟର ଆଉ କ'ଣ ରହିଥାଏ, ଆସ ସେ ବିଷୟରେ ଏହି ଉଦାହରଣମାନଙ୍କରୁ କିଛି ଆଲୋଚନା କରିବା। ମଦନ ସହିତ ଖର ଲେଖା ହେଇଛି ରବିବାର ଦିନ ଚପଳା। ଏଥିରେ ଆମେ କ'ଣ ବୁଝିପାରୁଛେ? କ ବାକ୍ୟରେ ମଦନ ସହିତ, ଏଠି ଆମକୁ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଜଣାପଡ଼ୁଛି କି ନା? ଜଣାପଡ଼ୁନି। ତେବେ ସେମିତି ଖ ବାକ୍ୟରେ ରବିବାର ଦିନ ଚପଳା, ଏଠି ମଧ୍ୟ ଆମକୁ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ ପାଇପାରୁ ନାହିଁ। ତେବେ ଆମେ ଲକ୍ଷ୍ୟ କରିବା ଯେ ଯଦି ପ୍ରଥମ ବାକ୍ୟ ସହିତ କିଛି ଆମେ ଯୋଗ କରିବା, ତାହେଲେ ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟଟିଏ ତିଆରି ହେଇପାରିବ। ଆମେ ଲେଖିପାରିବା କ ବାକ୍ୟକୁ ପୁନର୍ବାର, ମଦନ ସହିତ ତାଙ୍କ ବାପା ଆସିବେ। ବର୍ତ୍ତମାନ ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପାଇପାରିଲେ। ସେମିତି ରବିବାର ଦିନ ଚପଳା, ରବିବାର ଦିନ ଯେ ଚପଳା କ'ଣ କରିବ ସେ ବିଷୟରେ କିଛି ଆମକୁ ସଠିକ୍ ଜଣାପଡ଼ୁନି। ଯଦି ଆକୁ ସାର୍ଥକ ବାକ୍ୟ କରିବାର ଅଛି, ଆମେ ୟା ସହିତ କିଛି ଯୋଗ କରିବାକୁ ପଡ଼ିବ। ଦେଖ, ଆମେ ଏମିତି ବି ଲେଖିପାରିବା ଖ ବାକ୍ୟକୁ ଯେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଆମେ ବର୍ତ୍ତମାନ କହିପାରିବା ଯେ କ ଖ ଦୁଇଟି ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟ ଆମ ପାଖରେ ପହଞ୍ଚିଲା। ତେବେ କ'ଣ ପାଇଁ ସେ ବାକ୍ୟ ହେଇପାରିନଥିଲା? ଏଇଠି ଥିବା ଶବ୍ଦପୁଞ୍ଜ ବା ପଦଗୁଡ଼ିକ ଅନ୍ୟ କିଛି ପଦକୁ ଅପେକ୍ଷା କରୁଥିଲେ। ତେବେ ଆମେ ଜାଣିପାରିବା ଯେ ବାକ୍ୟରେ ଯଦି କିଛି ପଦ ଅନ୍ୟ ପଦମାନଙ୍କୁ ଅପେକ୍ଷା କରି ସାର୍ଥକ ହେବା ପାଇଁ ବା ସମ୍ପୂର୍ଣ୍ଣ ହେବା ପାଇଁ, ସେଇଠି ଆମେ କହିବା ବାକ୍ୟ ସେଇଟା ଗୋଟେ ଲକ୍ଷଣ, ଯାହାକି ହେଉଛି ଆକାଂକ୍ଷା। ତାହେଲେ ପିଲାମାନେ, ଆକାଂକ୍ଷାର ସଂଜ୍ଞା କ'ଣ? ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଯେମିତିକି ପ୍ରଥମ ବାକ୍ୟରେ ମଦନ ସହିତ, ତା ସହିତ ଆମେ ତିନିଟି ପଦ ଯୋଗ କଲେ ତାଙ୍କ ବାପା ଆସିବେ, ଏହାଦ୍ୱାରା ସାର୍ଥକ ବାକ୍ୟଟି ହେଇପାରିଲା। ଏଇଟାକୁ ଆମେ କହିବା ଏ ଗୁଣଟିକୁ ଆକାଂକ୍ଷା। ବର୍ତ୍ତମାନ ପିଲାମାନେ, ବାକ୍ୟର ଆଉ କ'ଣ ସବୁ ଲକ୍ଷଣ ରହିଥାଏ, ଆସ ଆଉ ଗୋଟିଏ ଲକ୍ଷଣ ବିଷୟରେ ଆଲୋଚନା କରିବା ଏହି ଉଦାହରଣକୁ ଦେଖି। ଦେଖ, କର ଲେଖାଯାଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଖ ବାକ୍ୟ ଲେଖାଯାଇଛି, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଆଚ୍ଛା, ଏ ବାକ୍ୟ ଦୁଇଟି ପଢ଼ିଲେ ଆମକୁ କିଛି ବୁଝା ପଡୁଛି କି ନା? କିନ୍ତୁ ଶବ୍ଦ ଏ ଭିତରେ ରହିଛନ୍ତି, ଉପଯୁକ୍ତ ବିରାମ ଚିହ୍ନ ଅଛି, ତଥାପି ଆମକୁ ସମ୍ପୂର୍ଣ୍ଣ ଅର୍ଥ ଜଣା ପଡୁନାହିଁ। ଯଦି ଆଚ୍ଛା କହିପାରିବ କାହିଁକି ଜଣା ପଡୁନି? କାରଣ ଏମାନଙ୍କର ଶବ୍ଦ ବିନ୍ୟାସ ବା ପଦ ବିନ୍ୟାସ ସମ୍ପୂର୍ଣ୍ଣ ସଠିକ ଢଙ୍ଗରେ ହୋଇପାରିନି। ଯଦି ଏଇ ପଦମାନଙ୍କ ଭିତରେ କିଛି ଆମେ ଅଦଳ ବଦଳ କରିପାରିବା, ତାହେଲେ ହୁଏତ ଆମକୁ ଶୁଦ୍ଧ ବାକ୍ୟଟିଏ ମିଳିବ। ଆସ ଏମାନଙ୍କୁ ସଜେଇ ଠିକ ଭାବେ ଆମେ ଲେଖିବାକୁ ଚେଷ୍ଟା କରିବା। କ ବାକ୍ୟକୁ ଲେଖିପାରିବା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଗୌତମ, ପ୍ରଥମେ ଆମେ ଗୌତମ ଲେଖିବା। ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଅର୍ଥ ମିଳିଲା ବାକ୍ୟରୁ। ସେମିତି ଆମେ ଖ ବାକ୍ୟକୁ ମଧ୍ୟ ସଜେଇ ପାରିବା ଶବ୍ଦମାନଙ୍କ ଭିତରେ, ପଦମାନଙ୍କ ଭିତରେ। ଯେ ଖ ବାକ୍ୟ ଲେଖିପାରିବା, ବନ୍ଦନା ଓ ଚନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି। ବନ୍ଦନା ଓ ଚନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି। ତାହେଲେ ଆମେ କ'ଣ କହିପାରିବା? ବାକ୍ୟ ଭିତରେ ପଦମାନଙ୍କର ସମ୍ପୂର୍ଣ୍ଣ ବିନ୍ୟାସ ଶୈଳୀ ଥିଲେ ହିଁ ତାହା ସାର୍ଥକ ବାକ୍ୟ ହୋଇପାରେ। ଆଚ୍ଛା, ତାହେଲେ ସେଇଟାକୁ ଆମେ କ'ଣ ବୋଲି କହିବା? ତାହେଲେ ଏହାକୁ ବାକ୍ୟର ଆସକ୍ତି କୁହାଯାଏ। ତାହେଲେ ପିଲାମାନେ, ଆମେ ଆସକ୍ତି କହିଲେ କ'ଣ ବୁଝିବା? ଆସ ତାହାର ସଂଜ୍ଞା ଆମେ ଦେଖିନେବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ଆମକୁ ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ବାକ୍ୟ, ବାକ୍ୟର ଯୋଗ୍ୟତା, ବାକ୍ୟର ଆକାଂକ୍ଷା ଓ ବାକ୍ୟର ଆସକ୍ତି। ତାହେଲେ ଆଜି ପାଇଁ ଏତିକି। Bye bye.